ରାଜ୍ୟରେ ଉତ୍କଟ ହେଉଛି ବେକାରୀ ସମସ୍ୟା। ଚାକିରି ଅପେକ୍ଷାରେ 12 ଲକ୍ଷରୁ ଅଧିକ ଯୁବକ ଯୁବତୀ। ମାତ୍ର 2274 ଜଣଙ୍କୁ ମିଳିଛି ନିଯୁକ୍ତି। ଗୃହରେ 5 ବର୍ଷର ତଥ୍ୟ ରଖିଲେ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ। ଯାତ୍ରାରେ ବନ୍ଦ ହେବ ଅଙ୍ଗ ପ୍ରଦର୍ଶନ, ଅଶ୍ଳୀଳତାରେ ଲାଗିବ ରୋକ। ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣିବେ ରାଜ୍ୟ ସରକାର। ବିଧାନସଭାରେ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ସଂସ୍କୃତି ମନ୍ତ୍ରୀ। ରାଜ୍ୟସଭାରେ ଟଙ୍କା ବିଡ଼ା। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କ ବେଞ୍ଚରୁ ମିଳିଲା ଟଙ୍କା। ନିୟମିତ ଯାଞ୍ଚ ବେଳେ ଟଙ୍କା ମିଳିବା ନେଇ ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ସୂଚନା। ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟସଭା ଅଧ୍ୟକ୍ଷ। ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ 14.5 ଲକ୍ଷ ଟଙ୍କା ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ ନଅଟି ସ୍ଥାନରେ ରେଡ୍। ଭୁବନେଶ୍ୱର ଉପକଣ୍ଠ ପାହାଳ ଅଞ୍ଚଳରେ ଖଣ୍ଡା ଧରି ବୁଲୁଛନ୍ତି ଲୁଟେରା। ଆପାର୍ଟମେଣ୍ଟକୁ କରୁଛନ୍ତି ଟାର୍ଗେଟ। ରାତି ହେଲେ ଅଞ୍ଚଳରେ ଆତଙ୍କ। ଭୟରେ ଘର ଛାଡ଼ିବାକୁ ମନସ୍ଥ କଲେଣି ଘର ମାଲିକ। ଜନ୍ମ ମାଟିରେ ମହାମହିମ। ଉପରବେଡ଼ା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ବେଳେ ଭାବବିହ୍ୱଳ ହେଲେ ରାଷ୍ଟ୍ରପତି। ଗାଁରେ କିଛି ସମୟ ବିଶ୍ରାମ ପରେ ଯିବେ ରାଇରଙ୍ଗପୁର। ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଦର୍ଶନର କାର୍ଯ୍ୟକ୍ରମ। ଏବଂ ଜଙ୍ଗଲୀ ଜନ୍ତୁ ସୁରକ୍ଷା ନେଇ ତତ୍ପର ରାଜ୍ୟ ସରକାର। ପିସିସିଏଫ୍ କହିଲେ, ହାତୀ ମୃତ୍ୟୁ ରୋକିବାକୁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ପକ୍ଷରୁ କରାଯିବ ମିଳିତ ଉଦ୍ୟମ।